ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଦିଆସିଲି କାଠି ନିଶ୍ଚୟ ବ୍ୟବହାର କରିଥିବେ। କିନ୍ତୁ ଦର୍ଶକ ବନ୍ଧୁ, କ'ଣ ଆପଣ କେବେ ଭାବିଛନ୍ତି ଯେ ଦିଆସିଲି କିପରି ତିଆରି ହୋଇଥାଏ? କ'ଣ ତାହା ହାତରେ ତିଆରି କରିଥାନ୍ତି ନା ମେସିନରେ ତିଆରି କରିଥାନ୍ତି? ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେମାନେ ଦେଖିବା ଯେ ଦିଆସିଲି କିପରି ପ୍ରସ୍ତୁତ ହୁଏ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଏତିକି ହିଁ ରିକ୍ୱେଷ୍ଟ ରହିବ ଯେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ଦିଆସିଲି କାଠି ପ୍ରସ୍ତୁତ କରିବା ପାଇଁ ପ୍ରଥମେ କାଠକୁ ଏହିପରି ପତଳା ପତଳା ସ୍ଲାଇସ୍ରେ କଟାଯାଇଥାଏ ଏବଂ ଏହାପରେ ଏହାକୁ ଅନ୍ୟ ଏକ ମେସିନରେ ଦେଇ ଏହାର ଛୋଟ ଛୋଟ ପିସ୍ ଚିପ୍ସ ଆକାରର କଟାଯାଇଥାଏ, ଯେଉଁ ଚିପ୍ସ କି ଦିଆସିଲି କାଠିର ଠିକ୍ ଆକାରର ହୋଇଥାଏ। ଏବଂ ତାହା ପରେ ସେହି କାଠି ଗୁଡ଼ିକୁ ନେଇ ଅନ୍ୟ ଏକ କନଭେୟର ବେଲ୍ଟ ଦ୍ୱାରା ଏକ ରୋଲର ମେସିନରେ ଢଳା ଯାଇଥାଏ ଏବଂ ସେହି ରୋଲର ମେସିନ୍ କେଉଁ କାଠିଟି ଉପଯୁକ୍ତ ଏବଂ କେଉଁ କାଠିଟି ଉପଯୁକ୍ତ ନୁହେଁ, ସେଠାରୁ ସେ ଅଲଗା କରିଥାଏ ଏବଂ ସେଇଠାରୁ ଉପଯୁକ୍ତ କାଠିକୁ ନିଆଯାଇଥାଏ। ଦର୍ଶକ ବନ୍ଧୁ, ବର୍ତ୍ତମାନ କାମ ଆରମ୍ଭ ହୁଏ ଯେ ଦିଆସିଲିର ଉପର ଖୋଳପା ତିଆରି କରିବା ପାଇଁ। ସେଥିପାଇଁ ସର୍ବପ୍ରଥମେ କାଗଜ ବେଣ୍ଡେଲର ଚାରିପଟୁ ସାଇଜରେ କଟାଯାଇଥାଏ, ଯାହାଦ୍ୱାରା କି ସବୁ କାଗଜ ଫର୍ଦ୍ଦା ଠିକ୍ ବା ଗୋଟିଏ ସାଇଜର ରହିବ ଏବଂ ତାହାପରେ ସେଇ କାଗଜକୁ ଅନ୍ୟ ଏକ ମେସିନ୍ ପାଇଁ ପଠାଯାଇଥାଏ ଏବଂ ଏହି ମେସିନ୍ରେ ହୋଇଥାଏ ପ୍ରିଣ୍ଟ। ଦର୍ଶକ ବନ୍ଧୁ, ଏହି ମେସିନ୍ରେ ସିଙ୍ଗଲ ସିଙ୍ଗଲ ସେଇ ପେପର ଗୁଡ଼ିକ ଯାଇ ଠିକ୍ ଭାବେ ପ୍ରିଣ୍ଟ ହୋଇଥାଏ, ଯେଉଁଥିରେ କି ସେହି କମ୍ପାନୀର ଲୋଗୋ ଏବଂ ଦିଆସିଲି କାଠିର କିଛି ଜାଣିବା ପାଇଁ ବିଷୟ ଲେଖାଯାଇଥାଏ। ବର୍ତ୍ତମାନ କାମ ଆରମ୍ଭ ହୁଏ ଦିଆସିଲିର ଉପର ଖୋଳପାରେ ବାରୁଦ ଲଗାଇବା, ଯେଉଁଥିରେ କି ଆମେ ଦିଆସିଲି କାଠି ଘଷି ନିଆଁ ଲଗାଇଥାଉ ଏବଂ ସେହି କାମଟି ବହୁତ ସ୍ପିଡ଼ରେ ମେସିନ୍ରେ ହୋଇଯାଇଥାଏ। ବାରୁଦ ଲଗାଇବା ପରେ ତାହା ଏକ ବଡ଼ କନଭେୟର ବେଲ୍ଟ ଦ୍ୱାରା ଆଗକୁ ଶୁଖିବା ପାଇଁ ଚାଲି ଯାଇଥାଏ ଏବଂ ତାହା ମଧ୍ୟ ବହୁତ ସ୍ପିଡ଼ରେ ହୋଇଥାଏ ଏବଂ ତାହାକୁ ଏକ ଗୋଦାମରେ ରଖାଯାଇ ଠିକ୍ ଭାବେ ଦେଖାଯାଇଥାଏ ଯେ କ'ଣ ସେହି ବାରୁଦ ଠିକ୍ ଭାବେ ଲାଗିଛି ନା ନାହିଁ ଏବଂ ତାହା ପାଇଁ ଅନ୍ୟ ଏକ ଜାଗାରେ ଟେଷ୍ଟିଂ ମଧ୍ୟ କରାଯାଇଥାଏ, ଯାହାକି ସେହି ଦିଆସିଲି କାଠିକୁ ନେଇ ସେହି ଖୋଳପା ଉପରେ ଘର୍ଷଣ କରାଯାଇଥାଏ ଏବଂ ନିଆଁ ଠିକ୍ ଭାବେ ଜଳୁଛି କି ନାହିଁ ମଧ୍ୟ ଚେକ୍ କରାଯାଇଥାଏ। ଦର୍ଶକ ବନ୍ଧୁ, ବର୍ତ୍ତମାନ କାମ ଆରମ୍ଭ ହୋଇଥାଏ ଦିଆସିଲିର ଭିତର ଖୋଳପା, ଅର୍ଥାତ୍ ଯେଉଁଥିରେ ଦିଆସିଲି କାଠି ରହିବ, ସେଇ ପେଡ଼ିର କାମ ଆରମ୍ଭ। ଏହି କାମ ମଧ୍ୟ ମେସିନ୍ ହିଁ କରିଥାଏ। ବର୍ତ୍ତମାନ ଦିଆସିଲି କାଠିର ମୁଖ୍ୟ କାମ ଆରମ୍ଭ ହୋଇଥାଏ, ଅର୍ଥାତ୍ ଦିଆସିଲି କାଠିରେ ବାରୁଦ ଲଗାଇବା। ଦର୍ଶକ ବନ୍ଧୁ, ଦିଆସିଲି କାଠିରେ ବାରୁଦ ଲଗାଇବା ପାଇଁ ଦିଆସିଲି କାଠି ଗୁଡ଼ିକୁ ଏକ ବଡ଼ ବେଲ୍ଟରେ ଲଗାଯାଇ ରହିଥାଏ ଏବଂ ସେହି ବେଲ୍ଟ ଧୀରେ ଧୀରେ ଆସି ବାରୁଦର ଲିକ୍ୱିଡ଼ ଫର୍ମରେ ଆସି ବୁଡ଼ି ରହିଥାଏ ଏବଂ ତାହା କାଠିର ମାତ୍ର କିଛି ଏମ୍ ଏମ୍ ହିଁ ବୁଡ଼େଇ ପୁଣି ଥରେ ଉଠେଇ ନେଇଯାଇଥାଏ ଏବଂ ତାହାକୁ ସେଠାରେ ଶୁଖାଇବା ପାଇଁ ଛାଡ଼ି ଦିଆଯାଇଥାଏ। ବର୍ତ୍ତମାନ ସେଇ ଦିଆସିଲି କାଠି ଗୁଡ଼ିକୁ ଏକ ମେସିନ୍ ସାହାଯ୍ୟରେ ଠିକ୍ ମାପରେ, ଠିକ୍ ପରିମାଣରେ ତାହାର ଭିତର ଖୋଳପାରେ ରଖାଯାଇଥାଏ ଏବଂ ତାହା ଆଗକୁ ବଢ଼ି ଆଉ ଏକ ମେସିନ୍ ଦ୍ୱାରା ଭିତର ଖୋଳପା ଏବଂ ଉପର ଖୋଳପା ଯୋଡ଼ି ହୋଇଥାଏ ଏବଂ ବର୍ତ୍ତମାନ ହେଇଯାଇଛି ସମ୍ପୂର୍ଣ୍ଣ ଦିଆସିଲି ପେଡ଼ି। ଦର୍ଶକ ବନ୍ଧୁ, ବର୍ତ୍ତମାନ କାମ ଆରମ୍ଭ ହୋଇଥାଏ ଦିଆସିଲି ପେଡ଼ି ଗୁଡ଼ିକର ପ୍ୟାକିଂ। ଏହି ପ୍ରୋସେସରେ ଦିଆସିଲି ପେଡ଼ି ଗୁଡ଼ିକୁ ଏକ ମେସିନ୍ ସାହାଯ୍ୟରେ କମ୍ପାନୀର ଲୋଗୋ ଥିବା ଏକ ପେପର ଦ୍ୱାରା ଘୋଡ଼ାଇ ଜରିର ପ୍ୟାକିଂ କରାଯାଇଥାଏ ଏବଂ ତାହାପରେ ତାହାକୁ ଆଉ ଏକ ପେଡ଼ିରେ ଭର୍ତ୍ତି କରାଯାଇଥାଏ, ଯାହାକି ବର୍ତ୍ତମାନ ରେଡ଼ି ହୋଇଯାଇଛି ଦେଶର ବିଭିନ୍ନ ଅଞ୍ଚଳକୁ ପଠାଇବା ପାଇଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ ଆଉ ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ଛାଡ଼ୁଥିବା ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କଠାରେ ଜଲ୍ଦି ପହଞ୍ଚି ପାରିବ।